ଅପରାଧୀଙ୍କ ବିରୋଧରେ ପୋଲିସର କଡ଼ା ଆଭିମୁଖ୍ୟ। ଭୁବନେଶ୍ୱର, ସମ୍ବଲପୁର ପରେ ରାଉରକେଲାରେ ଏନକାଉଣ୍ଟର, ଆଉ ପୋଲିସ ଗୁଳିରେ ଦୁର୍ଦ୍ଦାନ୍ତ ଅପରାଧୀ ବ୍ୟାସ ଲକୁଆ ଆହତ। ବ୍ୟାସ ଲକୁଆ ନାଁରେ ଝାଡ଼ଖଣ୍ଡ ଏବଂ ଓଡ଼ିଶା ଉଭୟ ରାଜ୍ୟର ବିଭିନ୍ନ ଥାନାରେ ଏକାଧିକ ମାମଲା ଥିବା ସୂଚନା ମିଳିଛି। ଓଡ଼ିଶାରେ ଅପରାଧ ଘଟାଇ ଏମାନେ ଝାଡ଼ଖଣ୍ଡ ପଳାଉଥିଲେ। ତେବେ ରାଉରକେଲା ପୋଲିସ ବ୍ୟାସ ଲକୁଆକୁ ଧରିବାକୁ ଉଦ୍ୟମ କରିବା ବେଳେ ସେ ପୋଲିସ ଉପରକୁ ଗୁଳିମାଡ଼ କରିଥିଲା। ଜବାବରେ ପୋଲିସ ଏନକାଉଣ୍ଟର କରିଥିବା ସୂଚନା ରହିଛି। ରାଉରକେଲା ବିଶ୍ରା ଥାନା ଅକ୍ଷୟଶିଳା ଜଳପ୍ରପାତ ଅଞ୍ଚଳରେ ଏହି ଏନକାଉଣ୍ଟର ହୋଇଛି। ଅଭିଯୁକ୍ତ ବ୍ୟାସ ଲକୁଆ ନାଁରେ ଚୋରି, ରାହାଜାନୀ, ହତ୍ୟା ଭଳି ମାମଲା ରହିଛି। ଏନକାଉଣ୍ଟରରେ ଆହତ ବ୍ୟାସ ଲକୁଆକୁ ରାଉରକେଲା ସରକାରୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅପରାଧୀଠାରୁ ଏକ ସ୍କର୍ପିଓ, ଦେଶୀ ପିସ୍ତଲ ବି ଜବତ ହୋଇଛି। ଏହାସହ ଲକୁଆର ସହଯୋଗୀକୁ ଗିରଫ କରିଛି ପୋଲିସ।
ପୁଲିସକୁ ଯେତେବେଳେ ଦେଖିଲା କି ସେ ପୁଲିସ ପାର୍ଟି ଆସୁଛି, ତାଙ୍କ ଉପରେ ଫାୟାର ଷ୍ଟାର୍ଟ କରିଦେଇଥିଲା। ପୁଲିସ ଏକ କଣ୍ଟ୍ରୋଲ୍ଡ ଫାୟାରିଂ କରିକେ ଆତ୍ମରକ୍ଷାରେ ତାଙ୍କ ଗୋଳି ବାଜିଛି। ଆଉ ତାଙ୍କ ବିଷୟରେ जो ବି ଖବର ଥିଲା, ସେ ଏକ୍ସଟର୍ସନ ପାଇଁ ଏ ଏରିଆକୁ ଆସିଥିଲା ଆଉ ମୁଭମେଣ୍ଟ କରୁଥିଲା। ତାଙ୍କ ପାଖରେ ସେ जो ସ୍କର୍ପିଓ ଗାଡ଼ି, ଏକ କଣ୍ଟ୍ରି ମେଡ୍ ପିଷ୍ଟଲ, କାର୍ଟ୍ରିଜ ସବୁ ଜବତ ହୋଇଛି। ତାଙ୍କ ଗୋଟେ ସହଯୋଗୀ ଅଛି, ତାଙ୍କ ବି ପୁଲିସ ଧରିଛି। ଆମେ ତାଙ୍କ जो ଏକ ଅର୍ଗାନାଇଜ୍ଡ ଗ୍ୟାଙ୍ଗ ଅଛି, ସେ ବିଷୟରେ ବି ଏସପି ସାହେବ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କ ପୁରା ଖୋଳତାଡ଼ ହେବ।